ତିନି ମହଲା ଉପରୁ ତଳେ ପଡ଼ି କନେଷ୍ଟବଳଙ୍କ ମୃତ୍ୟୁ। ଗତକାଲି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କୁର୍ମାକୋଟ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ, ଯୋଗେଶ୍ୱର ଦାସ କୋରାପୁଟ ଜିଲ୍ଲା ଚାନ୍ଦିଲି ଥାନାରେ ରିଜର୍ଭ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଗତ ସୋମବାର ରାତିରେ ଛାତ ବାଲକୁନିରେ ବସି ମୋବାଇଲ ସାହାଯ୍ୟରେ କ୍ରିକେଟ ଦେଖୁଥିବା ଅବସ୍ଥାରେ ଅସାବଧାନତା ଯୋଗୁଁ ତିନି ମହଲା ଉପରୁ ପଡ଼ି ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 27 ବର୍ଷ ହୋଇଥିଲା। ଖବର ପାଇ ବାଟାଲିୟନ ଷ୍ଟାଫ୍ମାନେ ଶବ ସତ୍କାର ପାଇଁ ତାଙ୍କ ନିଜ ଘର କୁର୍ମାକୋଟକୁ ଆଣିଥିଲେ। ଶବ ଆସିବା କ୍ଷଣି ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ ନାୟକଙ୍କ ତତ୍ତ୍ୱାବଧାନରେ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କ ଏହିପରି ମହାନ କାର୍ଯ୍ୟକୁ ଅଞ୍ଚଳବାସୀଙ୍କ ଦ୍ୱାରା ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେନ୍ତୁଳିଖୁଣ୍ଟି ଖାତିଗୁଡ଼ାରୁ ମୁନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।